ହ୍ୟାଲୋ, ହାଏ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଅଛନ୍ତି, ସେମିତି ଭଲରେ ଥାଆନ୍ତୁ। ସାଉଥ୍ ଇଣ୍ଡଷ୍ଟ୍ରିରେ ନିଜର ସୁନାମ ଅର୍ଜନ କରିଥିବା ଧନୁଷକୁ ଆଜିକାଲି କିଏ ନ ଜାଣିଛନ୍ତି? ମାରି ମୁଭିଠୁ ଆରମ୍ଭ କରି ସେ ସାଉଥ୍ ଇଣ୍ଡଷ୍ଟ୍ରିକୁ ବହୁତ ସାରା ସୁପରହିଟ୍ ବ୍ଲକବଷ୍ଟର ମୁଭି କଣ୍ଟ୍ରିବ୍ୟୁଟ୍ କରିଦେଇଛନ୍ତି। ତ ସେଇ ଲିଜେଣ୍ଡାରୀ ଆକ୍ଟର ଧନୁଷର ଯୋଉ ଗୋଟେ ମୁଭି ଆସିବା ପାଇଁ ଯାଉଛି, ଯାହାର ନାଁ କି ରାୟନ। ତ ତାର ଟ୍ରେଲରଟା ୟୁଟ୍ୟୁବରେ ଲଞ୍ଚ ହେଇଛି। ଚାଲ ଫଟାକ ସେ ଟ୍ରେଲରଟାକୁ ଦେଖିଦେବା, ତାପରେ ତାର ଅପରେସନ କରିଦେବା। ସନ୍ ପିକ୍ଚର୍ସ।
रायन, जंगल में सबसे खतरनाक जानवर कौन सा होता है, पता है?
हाँ, शेर होता है।
जंगल में सबसे ताकतवर शेर हो सकता है, लेकिन उससे होता है लकड़बग्घा।
ओ, ये अच्छी। ଭାଇ, ଲିଜେଣ୍ଡାରୀ ଆକ୍ଟର ଇଏ ବି ଜଣେ।
लकड़बग्घे की सीधी लड़ाई में शेर जीत सकता है, लेकिन चालाकी में लकड़बग्घा तेज होता है।
ପ୍ରକାଶ ରାଜ ବି ଅଛନ୍ତି।
लकड़बग्घे झुंड में आकर शेर को घेर के उसे मार सकते हैं। अगर वो इतना बड़ा मर्द है, इतना ताकतवर है, तो यहाँ आकर
50 ନମ୍ବର ମୁଭି ଧନୁଷର। ଏ ଭିଲିଆନ କି?
साई की तरह आएगा, आत्मा निकालेगा।
ଓ, ଲୁକ୍ ପୁରା ଜବରଦସ୍ତ। ରାୟନ।
बात की रे, उसने कंप्लेंट वापस ले ली।
ଓ।
गिड़गिड़ाया।
तुम ही तो मेरा जीवन हो, अब साथ हमारे रहना।
ହଁ, ଇଏ କ'ଣ ଦେଖିଲି ମୁଁ? ମାନେ ରାୟନ ମୁଭିଟା ଡାଇରେକ୍ଟ ବି ଧନୁଷ ଦ୍ୱାରା ହଉଛି ଆଉ ଲେଖିଛନ୍ତି ବି ଧନୁଷ। ବାহ, ବଢ଼ିଆ। ତେବେ ଧନୁଷଙ୍କ ଦ୍ୱାରା ଲେଖାଯାଇଥିବା ଆଉ ଡାଇରେକ୍ଟ କରାଯାଇଥିବା ଏ ରାୟନ ମୁଭିରେ ଆମେ ଲିଡ୍ ଆକ୍ଟର ଭାବରେ ଧନୁଷକୁ, ପ୍ରକାଶ ରାଜକୁ ଆଉ ସନ୍ଦୀପ କିଶନକୁ ଦେଖିବା ପାଇଁ ପାଇବା। ଧନୁଷର ଏଇ ରିସେଣ୍ଟଲି ଗୋଟେ ମୁଭି ଆସିଥିଲା, ଯାହାର ନାଁ କି କ୍ୟାପ୍ଟେନ୍ ମିଲର। ସେ ମୁଭିଟା ବି ମସ୍ତ ହେଇଥିଲା ଆଉ ବକ୍ସ ଅଫିସରେ ପୁରା ଆଉଟଷ୍ଟାଣ୍ଡିଂ ୱେରେ କଲେକ୍ସନ୍ କରିଥିଲା। ଆଉ ଆପଣମାନେ ତ ଜାଣିଛନ୍ତି, ସନ୍ ପିକ୍ଚର୍ସର ମୁଭି ମାନେ କିଛି କହିହେବନି ତା ଆଗରେ। ରାୟନ ମୁଭିଟା ସନ୍ ପିକ୍ଚର୍ସରୁ ଆସୁଛି ମାନେ ଜବରଦସ୍ତ ହେବା ତ ପୁରା ଥୟ। ଆଉ ଏଇ ରାୟନ ମୁଭିଟା 50ତମ ମୁଭି ହେବା ପାଇଁ ଯାଉଛି ଧନୁଷଙ୍କର। ମାନେ ୟାକୁ ନେଇକି ଧନୁଷ ଆମର 50ଟି ମୁଭି ବନେଇ ସାରିଲେଣି। ବହୁତ ଜଲ୍ଦି ଏ ମୁଭିଟା ରିଲିଜ୍ ହେଉଛି। 2024 ଜୁଲାଇ 26 ତାରିଖ ଦିନ ଏ ମୁଭିଟା ରିଲିଜ୍ ହେବା ପାଇଁ ଯାଉଛି। ଆଉ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏ ମୁଭିଟାର ବଜେଟ୍ ହେଉଛି 100 କରୋଡ଼। ଦେଖାଯାଉ ଆଗକୁ କ'ଣ ହେଉଛି। ମୁଭିଟା ରିଲିଜ୍ ହଉ, ତାପରେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ।